ଶିବ ପୁରାଣ ପଞ୍ଚାକ୍ଷର ମନ୍ତ୍ରର ମହିମା, ସେଥିରେ ସମସ୍ତ ବାଙ୍ମୟର ସ୍ଥିତି, ତାହାର ଉପଦେଶର ପରମ୍ପରା, ଦେବୀ ରୂପା ପଞ୍ଚାକ୍ଷରୀ ବିଦ୍ୟାର ଧ୍ୟାନ, ସେଥିରେ ଥିବା ସମସ୍ତ ଓ ବ୍ୟସ୍ତ ଅକ୍ଷର ଗୁଡ଼ିକର ଋଷି, ଛନ୍ଦ, ଦେବତା, ବୀଜ, ଶକ୍ତି ଓ ଅଙ୍ଗନ୍ୟାସ ଇତ୍ୟାଦିର ବିବେଚନା। ଦେବୀ କହିଲେ, ମହେଶ୍ୱର, ଦୁର୍ଜୟ ଦୁର୍ଲଙ୍ଘ୍ୟ ଓ କଳୁଷିତ କଳିକାଳରେ ସାରା ସଂସାର ଯେତେବେଳେ ଧର୍ମ ବିମୁଖ ହୋଇ ପାପମୟ ଅନ୍ଧକାରରେ ବୁଡ଼ିଯିବ, ବର୍ଣ୍ଣ ଓ ଆଶ୍ରମର ଆଚାର ନଷ୍ଟ ହୋଇଯିବ, ଧର୍ମ ସଙ୍କଟ ଉପସ୍ଥିତ ହୋଇଯିବ, ସବୁରି ଅଧିକାର ସନ୍ଦିଗ୍ଧ, ଅନିଶ୍ଚିତ ଓ ବିପରୀତ ହୋଇଯିବ, ସେତେବେଳେ ଉପଦେଶର ପ୍ରଣାଳୀ ନଷ୍ଟ ହୋଇଯିବ ଏବଂ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ଲୁପ୍ତ ହେବାକୁ ଲାଗିବ। ସେଭଳି ପରିସ୍ଥିତିରେ ଆପଣଙ୍କ ଭକ୍ତ କେଉଁ ଉପାୟରେ ମୁକ୍ତ ହେବେ? ମହାଦେବ କହିଲେ, ହେ ଦେବୀ, କଳିକାଳର ମନୁଷ୍ୟ ମୋର ପରମ ମନୋରମ ପଞ୍ଚାକ୍ଷରୀ ବିଦ୍ୟାର ଆଶ୍ରୟ ନେଇ ଓ ଭକ୍ତି ଭାବିତ ରହି ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଅଚିନ୍ତ୍ୟ ଓ ଅକଥନୀୟ ମାନସିକ, ବାଚିକ ଏବଂ ଶାରୀରିକ ଦୋଷମାନଙ୍କରେ ଯେଉଁମାନେ ଦୂଷିତ ଅଥବା କୃତଘ୍ନ, ନିର୍ଦ୍ଦୟ, ଛଳନାପରାୟଣ ଓ କୁଟିଳ ହୋଇଯାଇଛନ୍ତି, ସେମାନେ ମଧ୍ୟ ଯଦି ମୋଠାରେ ମନ ଲଗାଇ ମୋର ପଞ୍ଚାକ୍ଷରୀ ବିଦ୍ୟା ଜପ କରିବେ, ସେମାନଙ୍କ ପାଇଁ ସେହି ବିଦ୍ୟା ହିଁ ସଂସାର ଭୟରୁ ତ୍ରାଣକାରୀ ହେବ। ହେ ଦେବୀ, ମୁଁ ବାରମ୍ବାର ପ୍ରତିଜ୍ଞା ପୂର୍ବକ ଏକଥା କହିଛି ଯେ ପୃଥିବୀ ପୃଷ୍ଠରେ ମୋର ପତିତ ହୋଇଯାଇଥିବା ଭକ୍ତ ମଧ୍ୟ ଏହି ପଞ୍ଚାକ୍ଷରୀ ବିଦ୍ୟା ଦ୍ୱାରା ବନ୍ଧନରୁ ମୁକ୍ତ ହୋଇଯାଏ। ଦେବୀ କହିଲେ, ଯଦି ମନୁଷ୍ୟ ପତିତ ହୋଇଯିବାରୁ କର୍ମ କରିବାର ଯୋଗ୍ୟ ହୋଇ ରହେ ନାହିଁ, ତେବେ ତା ଦ୍ୱାରା କୃତ କର୍ମ ତ ନର୍କକୁ ନେଇଯାଇଥାଏ। ଏପରି ସ୍ଥିତିରେ ପତିତ ମାନବ ଏହି ବିଦ୍ୟା ଦ୍ୱାରା କିପରି ମୁକ୍ତ ହୋଇପାରିବ ଭଲା? ମହାଦେବ କହିଲେ, ହେ ସୁନ୍ଦରୀ, ତୁମେ ଶୁଣ, ଏ ବିଷୟ ଗୁପ୍ତ ହୋଇଥିବାରୁ ପୂର୍ବରୁ ଏପର୍ଯ୍ୟନ୍ତ ମୁଁ ଏହାକୁ ପ୍ରକଟ କରିନଥିଲି। ଯଦି ପତିତ ମନୁଷ୍ୟ ମୋହବଶତଃ ମନ୍ତ୍ରୋଚ୍ଚାରଣ କରି ମୋତେ ପୂଜା କରେ, ସେ ନିଶ୍ଚୟ ନର୍କଗାମୀ ହୋଇପାରେ। କିନ୍ତୁ ପଞ୍ଚାକ୍ଷର ମନ୍ତ୍ର ପାଇଁ ଏପରି ପ୍ରତିବନ୍ଧକ ନାହିଁ। କେବଳ ଜଳ ପିଇ ବା ପବନ ଆହାର କରି ଅଥବା ନାନା ପ୍ରକାର ବ୍ରତ ଦ୍ୱାରା ନିଜ ଶରୀରକୁ ଶୁଖାଇ ତପସ୍ୟା କରୁଥିବା ଲୋକମାନଙ୍କୁ ଉକ୍ତ ବ୍ରତ ଦ୍ୱାରା ମୋ ଧାମ ପ୍ରାପ୍ତି ହୁଏ ନାହିଁ। ମାତ୍ର ଭକ୍ତିପୂର୍ବକ ପଞ୍ଚାକ୍ଷର ମନ୍ତ୍ରରେ ଯିଏ ଥରେ ବି ମୋତେ ପୂଜା କରିଥାଏ, ସେ ଏହି ମନ୍ତ୍ରର ପ୍ରଭାବରେ ମୋ ଧାମରେ ପହଞ୍ଚିଯାଏ। ଏଣୁ ତପ, ଯଜ୍ଞ, ବ୍ରତ ଓ ନିୟମ ପଞ୍ଚାକ୍ଷର ଦ୍ୱାରା ମୋର ପୂଜନର କୋଟିଏତମ ଅଂଶ ସଙ୍ଗେ ମଧ୍ୟ ସମାନ ହେବ ନାହିଁ। ବ୍ୟକ୍ତି ବଦ୍ଧ ହେଉ ବା ମୁକ୍ତ ହେଉ, ସେ ଯଦି ପଞ୍ଚାକ୍ଷର ମନ୍ତ୍ର ଦ୍ୱାରା ଭକ୍ତି ଭାବରେ ମୋତେ ପୂଜା କରେ, ସେ ନିଶ୍ଚିତ ରୂପେ ସଂସାର ପାଶରୁ ମୁକ୍ତି ପାଇଯାଏ। ଯେଉଁ ଷଡ଼କ୍ଷର ବା ପଞ୍ଚାକ୍ଷର ମନ୍ତ୍ର ଈଶାନାଦି ପାଞ୍ଚ ବ୍ରହ୍ମର ଅଙ୍ଗ, ସେହି ମନ୍ତ୍ର ଦ୍ୱାରା ଯିଏ ଭକ୍ତି ଭାବରେ ମୋତେ ପୂଜା କରେ, ସେ ମୁକ୍ତ ହୋଇଯାଏ। ବ୍ୟକ୍ତି ପତିତ ହେଉ ବା ଅପତିତ, ସେ ପଞ୍ଚାକ୍ଷର ମନ୍ତ୍ରରେ ମୋତେ ପୂଜା କରିବା ଉଚିତ। ମୋ ଭକ୍ତ ଗୁରୁଙ୍କଠାରୁ ପଞ୍ଚାକ୍ଷର ମନ୍ତ୍ର ଉପଦେଶ ନେଇଥାଉ ବା ନ ନେଇଥାଉ, ସେ କ୍ରୋଧକୁ ଜିଣି ଏହି ମନ୍ତ୍ର ଦ୍ୱାରା ମୋତେ ପୂଜା କରିବା ଉଚିତ। ଦୀକ୍ଷା ନେଇନଥିବା ଲୋକ ଅପେକ୍ଷା ଦୀକ୍ଷା ନେଇଥିବା ଲୋକ କୋଟି କୋଟି ଗୁଣ ଭଲ। ତେଣୁ ହେ ଦେବୀ, ଦୀକ୍ଷା ଗ୍ରହଣ କରି ହିଁ ଏହି ମନ୍ତ୍ରରେ ପୂଜା କରିବା ବିଧେୟ। ଯେ ମନ୍ତ୍ର ଦୀକ୍ଷା ନେବା ସହ ମୈତ୍ରୀ, ମୁଦିତା ଏବଂ କରୁଣା, ଉପେକ୍ଷା ଆଦି ଗୁଣଯୁକ୍ତ ତଥା ବ୍ରହ୍ମଚର୍ଯ୍ୟ ପରାୟଣ ହୋଇ ଭକ୍ତି ଭାବରେ ମୋତେ ପୂଜା କରେ, ସେ ମୋର ସମତା ପ୍ରାପ୍ତ ହୁଏ। ଏ ବିଷୟରେ ଅଧିକ ଆଉ କ'ଣ ବା କହିବି? ସୁତରାଂ ଏହା ଶ୍ରେଷ୍ଠତର ମନ୍ତ୍ର। ପଞ୍ଚାକ୍ଷର ପ୍ରଭାବରେ ହିଁ ଲୋକ, ବେଦ, ମହର୍ଷି, ସନାତନ ଧର୍ମ, ଦେବତା, ଏପରିକି ସମଗ୍ର ଜଗତ ତିଷ୍ଠି ରହିଛି। ହେ ଦେବୀ, ପ୍ରଳୟ କାଳରେ ଯେତେବେଳେ ସଚରାଚର ଜଗତ ନଷ୍ଟ ହୋଇଯାଏ ଏବଂ ସମଗ୍ର ପ୍ରପଞ୍ଚ ପ୍ରକୃତିରେ ଲୀନ ହୋଇଯାଏ, ସେତେବେଳେ ଏକମାତ୍ର ମୁଁ ରହିଥାଏ, ଅନ୍ୟ କେହି ନଥାଏ। ସେତେବେଳେ ସମସ୍ତ ଦେବତା ଓ ଶାସ୍ତ୍ର ପଞ୍ଚାକ୍ଷର ମନ୍ତ୍ରରେ ସ୍ଥିର ରହନ୍ତି। ଏଣୁ ମୋ ଶକ୍ତିରେ ପାଳିତ ହେବା କାରଣରୁ ସେମାନେ ନଷ୍ଟ ହୁଅନ୍ତି ନାହିଁ। ଏହାପରେ ମୋଠାରୁ ପ୍ରକୃତି ପୁରୁଷ ଭେଦଯୁକ୍ତ ସୃଷ୍ଟିର ସୃଜନ ହୁଏ। ତାପରେ ତ୍ରିଗୁଣାତ୍ମକ ମୂର୍ତ୍ତିଙ୍କର ସଂହାର କରୁଥିବା ଗୌଣ ପ୍ରଳୟ ହୁଏ। ସେହି ପ୍ରଳୟ କାଳରେ ଭଗବାନ ନାରାୟଣ ମାୟାମୟ ଶରୀରର ଆଶ୍ରୟ ନେଇ ଜଳ ଭିତରେ ଶେଷ ଶଯ୍ୟାରେ ଶୟନ କରନ୍ତି।
ତାଙ୍କ ନାଭିକମଳରୁ ପଞ୍ଚମୁଖ ବ୍ରହ୍ମାଙ୍କର ଜନ୍ମ ହୁଏ। ବ୍ରହ୍ମା ତ୍ରିଲୋକରୁ ସୃଷ୍ଟି କରିବାକୁ ଚାହାନ୍ତି, କିନ୍ତୁ କୌଣସି ସହାୟକ ନଥିବାରୁ ତାହା କରିପାରନ୍ତି ନାହିଁ। ସେତେବେଳେ ସେ ପ୍ରଥମେ 10 ଜଣ ଅମିତ ତେଜସ୍ୱୀ ମହର୍ଷିଙ୍କୁ ସୃଷ୍ଟି କରନ୍ତି। ସେମାନଙ୍କୁ ମାନସପୁତ୍ର କୁହାଯାଇଛି। ସେହି ପୁତ୍ରଙ୍କର ସିଦ୍ଧିବର୍ଦ୍ଧନ ନିମନ୍ତେ ପିତାମହ ବ୍ରହ୍ମା ମୋତେ କହିଲେ, ହେ ମହାଦେବ ମହେଶ୍ୱର, ମୋର ପୁତ୍ରଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ତାଙ୍କ ପ୍ରାର୍ଥନା କ୍ରମେ ମୁଁ ମୋର ପାଞ୍ଚ ମୁଖରେ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଅକ୍ଷର ବ୍ରହ୍ମାଙ୍କୁ ଉପଦେଶ ଦେଲି। ଲୋକ ପିତାମହ ବ୍ରହ୍ମା ମଧ୍ୟ ତାଙ୍କ ପାଞ୍ଚ ମୁଖରେ କ୍ରମାନ୍ୱୟରେ ସେହି ପାଞ୍ଚଟି ଅକ୍ଷରକୁ ଗ୍ରହଣ କଲେ ଏବଂ ବାଚ୍ୟବାଚକ ଭାବରେ ମୋତେ ମହେଶ୍ୱର ବୋଲି ଜାଣିଲେ। ମନ୍ତ୍ର ପ୍ରୟୋଗକୁ ଜାଣି ପ୍ରଜାପତି ବିଧିବତ ତାହାକୁ ସିଦ୍ଧ କଲେ। ତାପରେ ସେ ତାଙ୍କ ପୁତ୍ରମାନଙ୍କୁ ଯଥାବତ୍ ସେହି ମନ୍ତ୍ର ଓ ତାହାର ଅର୍ଥ ଉପଦେଶ ଦେଲେ। ସାକ୍ଷାତ ଲୋକପିତାମହ ବ୍ରହ୍ମାଙ୍କଠାରୁ ସେହି ମନ୍ତ୍ର ରତ୍ନକୁ ପାଇ ମୋର ଆରାଧନା କରିବାକୁ ଚାହୁଁଥିବା ସେହି ମୁନିମାନେ ତାଙ୍କ ଉପଦିଷ୍ଟ ପଦ୍ଧତି ଅନୁସାରେ ସେହି ମନ୍ତ୍ରକୁ ଜପି ଜପି ମେରୁର ରମଣୀୟ ଶିଖରରେ ମୁଞ୍ଜବାନ ପର୍ବତ ନିକଟରେ 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ତୀବ୍ର ତପସ୍ୟା କଲେ। ସେମାନେ ଲୋକ ସୃଷ୍ଟି ପାଇଁ ଅତ୍ୟନ୍ତ ଉତ୍ସୁକ ଥିଲେ। ସେଥିପାଇଁ ବାୟୁ ପାନ କରି କଠୋର ତପସ୍ୟା କରୁଥିଲେ। ଯେଉଁ ମୁଞ୍ଜବାନ ପର୍ବତ ଉପରେ ସେମାନେ ତପସ୍ୟା କରୁଥିଲେ, ତାହା ମୋର ଅତି ପ୍ରିୟ ଏବଂ ମୋର ଭକ୍ତମାନେ ନିରନ୍ତର ତାହାକୁ ରକ୍ଷା କରିଛନ୍ତି। ସେହି ଆର୍ଯ୍ୟ ଋଷିମାନଙ୍କ ଭକ୍ତି ଦେଖି ମୁଁ ଅବିଳମ୍ବେ ସେମାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଲି ଏବଂ ପଞ୍ଚାକ୍ଷର ମନ୍ତ୍ରର ଋଷି, ଛନ୍ଦ, ଦେବତା, ବୀଜ, ଶକ୍ତି, କୀଳକ, ଷଡ଼ଙ୍ଗନ୍ୟାସ, ଦିଗ୍ବନ୍ଧ ଓ ବିନିଯୋଗ ବିଷୟରେ ଜ୍ଞାନ ପ୍ରଦାନ କଲି। ସୃଷ୍ଟିର ବିସ୍ତାର ନିମନ୍ତେ ମୁଁ ସେମାନଙ୍କୁ ସମସ୍ତ ବିଧି କହିଦେଲି। ଏହା ଫଳରେ ସେମାନେ ଉକ୍ତ ମନ୍ତ୍ରର ମହାତ୍ମ୍ୟ ହେତୁ ତପସ୍ୟାରେ ବହୁତ ଅଗ୍ରଗତି କଲେ ଏବଂ ଦେବତା, ଅସୁର ଓ ମନୁଷ୍ୟଙ୍କ ସୃଷ୍ଟିକୁ ଉତ୍ତମ ରୂପେ ବିସ୍ତାର କଲେ। ଏବେ ଏହି ଉତ୍ତମ ବିଦ୍ୟା ପଞ୍ଚାକ୍ଷରୀର ସ୍ୱରୂପ ବର୍ଣ୍ଣନା କରୁଛି। ଆରମ୍ଭରେ ନମଃ ପଦ ଓ ତାପରେ ଶିବାୟ ପଦ ପ୍ରୟୋଗ କରିବା ଉଚିତ। ଏହା ହିଁ ପଞ୍ଚାକ୍ଷରୀ ବିଦ୍ୟା। ଏହା ସମସ୍ତ ଶ୍ରୁତିର ଶିରୋମଣି ଓ ସମସ୍ତ ଶବ୍ଦ ସମୂହର ସନାତନ ବୀଜ। ଏହି ବିଦ୍ୟା ପ୍ରଥମେ ମୋ ମୁଖରୁ ବାହାରିଥିଲା, ସେଥିପାଇଁ ଏହା ମୋ ସ୍ୱରୂପକୁ ପ୍ରତିପାଦିତ କରିଥାଏ। ଏହାକୁ ଜଣେ ଦେବୀଙ୍କ ରୂପରେ ଧ୍ୟାନ କରିବା ଉଚିତ। ସେହି ଦେବୀଙ୍କ ଅଙ୍ଗକାନ୍ତି ତପ୍ତ ସୁବର୍ଣ୍ଣ ସଦୃଶ, ତାଙ୍କର ପୀନ ପୟୋଧର ଉତ୍ତୁଙ୍ଗ, ସେ ଚାରିଭୁଜ ଓ ତ୍ରିନେତ୍ରରେ ସୁଶୋଭିତା। ତାଙ୍କ ମସ୍ତକରେ ବାଳଚନ୍ଦ୍ର ମୁକୁଟ ରୂପେ ଶୋଭା ପାଉଛି। ଦୁଇ ହାତରେ ପଦ୍ମ ଓ ଉତ୍ପଳ ଏବଂ ଅନ୍ୟ ଦୁଇ ହାତରେ ବରଦ ଓ ଅଭୟ ମୁଦ୍ରା। ମୁଖାକୃତି ସୌମ୍ୟ। ସେ ସମସ୍ତ ଶୁଭ ଲକ୍ଷଣରେ ଓ ନାନା ଆଭୂଷଣରେ ବିଭୂଷିତା। ସେ ଶ୍ୱେତ ପଦ୍ମର ଆସନରେ ବିରାଜମାନା। ତାଙ୍କର କଳା ଧଳା କୁଞ୍ଚିତ କେଶ ଅତ୍ୟନ୍ତ ଶୋଭନୀୟ। ତାଙ୍କ ଶରୀରରୁ ପାଞ୍ଚ ପ୍ରକାର ବର୍ଣ୍ଣର ରଶ୍ମି ବାହାରୁଛି। ସେଗୁଡ଼ିକ ହେଲା ପୀତ, କୃଷ୍ଣ, ଧୂମ୍ର, ସ୍ୱର୍ଣ୍ଣମ ଓ ରକ୍ତ। ଏହି ବର୍ଣ୍ଣଗୁଡ଼ିକୁ ଯଦି ପୃଥକ ପୃଥକ ପ୍ରୟୋଗ କରାଯାଏ, ତେବେ ଏଗୁଡ଼ିକୁ ବିନ୍ଦୁ ଓ ନାଦରେ ବିଭୂଷିତ କରିବା ଉଚିତ। ବିନ୍ଦୁର ଆକୃତି ଅର୍ଦ୍ଧଚନ୍ଦ୍ର ପରି ଏବଂ ନାଦର ଆକୃତି ଦୀପଶିଖା ପରି। ହେ ସୁମୁଖୀ, ଯଦିଓ ଏ ମନ୍ତ୍ରର ସମସ୍ତ ଅକ୍ଷର ବୀଜ ରୂପ ଅଟେ, ତଥାପି ସେଥିମଧ୍ୟରୁ ଦ୍ୱିତୀୟ ଅକ୍ଷରକୁ ଏହି ମନ୍ତ୍ରର ବୀଜ ବୁଝିବା ଉଚିତ। ଦୀର୍ଘ ସ୍ୱରଯୁକ୍ତ ଚତୁର୍ଥ ବର୍ଣ୍ଣକୁ କୀଳକ ଓ ପଞ୍ଚମ ବର୍ଣ୍ଣକୁ ଶକ୍ତି ବୁଝିବା ଉଚିତ। ଏହି ମନ୍ତ୍ରର ଋଷି ହେଉଛନ୍ତି ବାମଦେବ ଓ ଛନ୍ଦ ହେଉଛି ପଙ୍କ୍ତି। ବରାନନେ, ମୁଁ ଶିବ ହିଁ ଏହି ମନ୍ତ୍ରର ଦେବତା। ବରାରୋହେ, ଗୌତମ, ଅତ୍ରି, ବିଶ୍ୱାମିତ୍ର, ଅଙ୍ଗିରା ଓ ଭରଦ୍ୱାଜ ହେଲେ ଯଥାକ୍ରମେ ନକାରାଦି ବର୍ଣ୍ଣର ଋଷି। ଗାୟତ୍ରୀ, ଅନୁଷ୍ଟୁପ, ତ୍ରିଷ୍ଟୁପ, ବୃହତ ଓ ବିରାଟ ହେଲା ଯଥାକ୍ରମେ ପାଞ୍ଚ ଅକ୍ଷରର ଛନ୍ଦ। ଇନ୍ଦ୍ର, ରୁଦ୍ର, ବିଷ୍ଣୁ, ବ୍ରହ୍ମା ଓ ସ୍କନ୍ଦ ହେଲେ ଯଥାକ୍ରମେ ସେହି ଅକ୍ଷର ଗୁଡ଼ିକର ଦେବତା। ବରାନନେ, ମୋର ପୂର୍ବାଦି ଚାରି ଦିଗର ଓ ଉପରର ମୁଖ ଯଥାକ୍ରମେ ଉକ୍ତ ନକାରାଦି ଅକ୍ଷରର ସ୍ଥାନ। ପଞ୍ଚାକ୍ଷର ମନ୍ତ୍ରର ପ୍ରଥମ ଅକ୍ଷର ଏବଂ ଦ୍ୱିତୀୟ ଓ ଚତୁର୍ଥ ଅକ୍ଷର ଉଦାତ୍ତ ଅଟେ। ପଞ୍ଚମ ସ୍ୱରିତ ଓ ତୃତୀୟ ଅକ୍ଷର ଅନୁଦାତ୍ତ ଅଟେ। ଏହି ପଞ୍ଚାକ୍ଷର ମନ୍ତ୍ରର ମୂଳ ବିଦ୍ୟା ଶିବ, ଶୈବ, ସୂତ୍ର ଓ ପଞ୍ଚାକ୍ଷର ନାମ ବୋଲି ଜାଣିବା ଉଚିତ।
ଶୈବ ବୀଜ ପ୍ରଣବ ମୋର ବିଶାଳ ହୃଦୟ, ନକାର ଶିର ଓ ମକାର ଶିଖା ବୋଲାଏ। ସି କବଚ ବା ନେତ୍ର ଓ ୟକାର ଅସ୍ତ୍ର ଅଟେ। ଏହି ବର୍ଣ୍ଣ ଗୁଡ଼ିକର ଶେଷରେ ଅଙ୍ଗ ଗୁଡ଼ିକର ଚତୁର୍ଥ୍ୟନ୍ତ ରୂପ ସହିତ ଯଥାକ୍ରମେ ନମଃ, ସ୍ୱାହା, ବଷଟ୍, ହୁମ୍, ଚଉଷଟ୍, ବୌଷଟ୍ ଓ ଫଟ୍ ଯୋଗ କଲେ ଅଙ୍ଗନ୍ୟାସ ହୁଏ। ହେ ଦେବୀ, ସାମାନ୍ୟ ଭେଦ ସହ ଏହା ତୁମର ମଧ୍ୟ ମୂଳ ମନ୍ତ୍ର। ପଞ୍ଚାକ୍ଷର ମନ୍ତ୍ରରେ ଥିବା ପଞ୍ଚମ ବର୍ଣ୍ଣ ୟକୁ ଦ୍ୱାଦଶ ସ୍ୱରରେ ବିଭୂଷିତ କରାଗଲେ, ଅର୍ଥାତ୍ ନମଃ ଶିବାୟ ସ୍ଥାନରେ ନମଃ ଶିବାୟ କହିଦେଲେ ଏହା ଦେବୀଙ୍କ ମୂଳ ମନ୍ତ୍ର ହୋଇଯାଏ। ତେଣୁ ସାଧକ ଏହି ମନ୍ତ୍ରରେ ମନ, ବାଣୀ ଓ ଶରୀର ଭେଦରେ ଆମ ଦୁହିଁଙ୍କର ପୂଜା, ଜପ ଓ ହୋମ କରିବା ଉଚିତ। ମନ, ବାଣୀ ଓ ଶରୀର ଭେଦରେ ଏ ପୂଜନ ତିନି ପ୍ରକାର ହୋଇଥାଏ, ଯଥା ମାନସିକ, ବାଚିକ ଓ ଶାରୀରିକ। ହେ ଦେବୀ, ଯାହାର ଯେତିକି ବୁଦ୍ଧି, ସମୟ, ଶକ୍ତି, ସମ୍ପତ୍ତି, ଉତ୍ସାହ, ଯୋଗ୍ୟତା ଓ ପ୍ରୀତି ଅଛି, ତଦନୁସାରେ ସେ ଶାସ୍ତ୍ର ବିଧିରେ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଅଥବା ଯେକୌଣସି ସାଧନ ଦ୍ୱାରା ମୋର ପୂଜା କରିପାରିବ। ତା ଦ୍ୱାରା କୃତ ସେବା ତାକୁ ଅବଶ୍ୟ ମୋକ୍ଷ ପ୍ରଦାନ କରିବ। ହେ ସୁନ୍ଦରୀ, ମୋଠାରେ ମନ ଲଗାଇ ଯାହା କିଛି କ୍ରମରେ ବା ବ୍ୟୁତ୍କ୍ରମରେ କରାଯାଇଥାଏ, ତାହା କଲ୍ୟାଣକାରୀ ଏବଂ ମୋ ପାଇଁ ପ୍ରୀତିକର ହୋଇଥାଏ। ତଥାପି ଯେଉଁମାନେ ମୋର ଭକ୍ତ ଅଟନ୍ତି ଏବଂ କର୍ମ କରିବାକୁ ଅତ୍ୟନ୍ତ ଅସମର୍ଥ ହୋଇନାହାନ୍ତି, ସେମାନଙ୍କ ପକ୍ଷେ ଶାସ୍ତ୍ରମାନଙ୍କର ମୋ ଦ୍ୱାରା କଥିତ ନିୟମମାନ ପାଳନୀୟ। ଏବେ ମୁଁ ମନ୍ତ୍ର ଦୀକ୍ଷା ନେବାର ଶୁଭ ବିଧାନ କହୁଛି, କାରଣ ଏହା ବିନା ମନ୍ତ୍ର ଜପ ନିଷ୍ଫଳ ହୋଇଥାଏ। ଦୀକ୍ଷା ପୂର୍ବକ କୃତ ଜପକର୍ମ ଅବଶ୍ୟ ସଫଳ ହୁଏ। ଗୁରୁଙ୍କଠାରୁ ମନ୍ତ୍ର ନେବା ଓ ତାହାକୁ ଜପ କରିବାର ବିଧି, ପାଞ୍ଚ ପ୍ରକାର ଜପ ଓ ତାହାର ମହିମା, ମନ୍ତ୍ର ଗଣନା ପାଇଁ ବିଭିନ୍ନ ପ୍ରକାର ମାଳାର ମହତ୍ତ୍ୱ ଏବଂ ଅଙ୍ଗୁଳି ଉପଯୋଗର ବର୍ଣ୍ଣନା, ଜପ ନିମନ୍ତେ ଉପଯୋଗୀ ସ୍ଥାନ ଓ ଦିଗ, ଜପରେ ବର୍ଜନୀୟ ବିଷୟ, ସଦାଚାରର ମହତ୍ତ୍ୱ, ଆସ୍ତିକତାର ପ୍ରଶଂସା ଓ ପଞ୍ଚାକ୍ଷର ମନ୍ତ୍ରର ବିଶେଷତ୍ୱ। ମହାଦେବ କହୁଛନ୍ତି, ବରାନନେ, ଆଜ୍ଞାହୀନ, କ୍ରିୟାହୀନ, ଶ୍ରଦ୍ଧାହୀନ ତଥା ବିଧି ପାଳନାର୍ଥେ ଆବଶ୍ୟକ ହେଉଥିବା ଦକ୍ଷିଣା ନ ଦେଇ କରାଯାଉଥିବା ଜପ ସଦା ନିଷ୍ଫଳ ହୋଇଥାଏ। ମୋର ସ୍ୱରୂପଭୂତ ମନ୍ତ୍ର ଯଦି ଆଜ୍ଞାସିଦ୍ଧ, କ୍ରିୟାସିଦ୍ଧ ଓ ଶ୍ରଦ୍ଧାସିଦ୍ଧ ହେବା ସହ ଦକ୍ଷିଣାଯୁକ୍ତ ହୋଇଥାଏ, ତାହା ସଫଳ ହୋଇଥାଏ ଏବଂ ସେଥିରୁ ମହାନ ଫଳ ପ୍ରାପ୍ତି ହୋଇଥାଏ। ଶିଷ୍ୟ ପ୍ରଥମେ ତତ୍ତ୍ୱଜ୍ଞ ଆଚାର୍ଯ୍ୟ, ଜପଶୀଳ, ସଦ୍ଗୁଣ ସମ୍ପନ୍ନ, ଧ୍ୟାନ ଯୋଗ ପରାୟଣ ଓ ବ୍ରାହ୍ମଣ ଗୁରୁଙ୍କ ସେବାରେ ଉପସ୍ଥିତ ହୋଇ ମନ ଶୁଦ୍ଧ ଭାବ ରଖି ପ୍ରଯତ୍ନପୂର୍ବକ ତାଙ୍କୁ ସନ୍ତୁଷ୍ଟ କରିବ। ବ୍ରାହ୍ମଣ ସାଧକ ନିଜ ମନ, ବାଣୀ, ଶରୀର ଓ ଧନରେ ଆଚାର୍ଯ୍ୟଙ୍କ ପୂଜା କରିବ। ବୈଭବ ଥିଲେ ଗୁରୁଙ୍କୁ ଭକ୍ତି ଭାବରେ ହାତୀ, ଘୋଡ଼ା, ରଥ, ରତ୍ନ, କ୍ଷେତ୍ର ଓ ଗୃହ ଇତ୍ୟାଦି ଅର୍ପଣ କରିବ। ସିଦ୍ଧି ଚାହୁଁଥିବା ବ୍ୟକ୍ତି ଧନଦାନରେ କୃପଣତା କରିବା ଅନୁଚିତ। ତାପରେ ସମସ୍ତ ସାମଗ୍ରୀ ସହିତ ନିଜକୁ ଗୁରୁଙ୍କ ସେବାରେ ଅର୍ପଣ କରିବ। ଏପରି ଯଥାଶକ୍ତି ନିଶ୍ଚଳ ଭାବରେ ଗୁରୁଙ୍କୁ ବିଧିବତ୍ ପୂଜା କରିସାରି ଗୁରୁଙ୍କଠାରୁ ମନ୍ତ୍ର ଓ ଜ୍ଞାନ ଉପଦେଶ ଗ୍ରହଣ କରିବ। ଶିଷ୍ୟ ଅହଙ୍କାର ଶୂନ୍ୟ ହୋଇ ଉତ୍ସାହପୂର୍ବକ ବର୍ଷେ ପର୍ଯ୍ୟନ୍ତ ଗୁରୁଙ୍କ ସେବା କରିଥିବ ଏବଂ ଉପବାସ କରିବା ପରେ ସ୍ନାନ ସାରି ଆସିଥିବ। ଶିଷ୍ୟର ଏପରି ପୂଜାରେ ସନ୍ତୁଷ୍ଟ ହୋଇ ଗୁରୁ ତାହାକୁ ପୁନଃ ବିଶେଷ ଶୁଦ୍ଧି ନିମନ୍ତେ ପୂର୍ଣ୍ଣ କଳସରେ ଥିବା ଦ୍ରବ୍ୟଯୁକ୍ତ ମନ୍ତ୍ର ଶୁଦ୍ଧ ଜଳରେ ସ୍ନାନ କରାଇ ଚନ୍ଦନ, ପୁଷ୍ପମାଳା, ବସ୍ତ୍ର ଓ ଆଭୂଷଣ ଦ୍ୱାରା ଅଳଙ୍କୃତ କରି ତାକୁ ସୁନ୍ଦର ବେଶଭୂଷାରେ ବିଭୂଷିତ କରିବେ। ତାପରେ ଗୁରୁ ଶିଷ୍ୟ ଦ୍ୱାରା ପୁଣ୍ୟାହ ବାଚନ ଓ ବ୍ରାହ୍ମଣଙ୍କ ପୂଜା କରାଇ ସମୁଦ୍ର ତଟରେ, ନଦୀ କୂଳରେ, ଗୋଶାଳାରେ, ଦେବାଳୟରେ, କୌଣସି ପବିତ୍ର ସ୍ଥାନରେ ଅଥବା ଘରେ ସିଦ୍ଧିଦାୟକ କାଳ ଉପସ୍ଥିତ ହେଲେ ଶୁଭ ତିଥି, ଶୁଭ ନକ୍ଷତ୍ର ଓ ସର୍ବଦୋଷ ଶୂନ୍ୟ ଶୁଭ ଯୋଗରେ ସେହି ଶିଷ୍ୟକୁ ଅନୁଗ୍ରହପୂର୍ବକ ବିଧି ଅନୁସାରେ ମୋର ଜ୍ଞାନ ପ୍ରଦାନ କରିବେ। ଏକାନ୍ତ ସ୍ଥାନରେ ଅତ୍ୟନ୍ତ ପ୍ରସନ୍ନ ଚିତ୍ତ ହୋଇ ଉଚ୍ଚ ସ୍ୱରରେ ଆମ ଦୁହିଁଙ୍କ ଉତ୍ତମ ମନ୍ତ୍ରକୁ ଶିଷ୍ୟ ଦ୍ୱାରା ଭଲ ଭାବେ ଉଚ୍ଚାରଣ କରାଇବେ। ବାରମ୍ବାର ଉଚ୍ଚାରଣ କରାଇ ଶିଷ୍ୟକୁ ଏହିପରି ଆଶୀର୍ବାଦ ଦେବେ।
ତୁମର କଲ୍ୟାଣ ହେଉ, ମଙ୍ଗଳ ହେଉ, ଶୋଭନ ହେଉ, ପ୍ରିୟ ହେଉ। ଏହି ପ୍ରକାରେ ଗୁରୁ ଶିଷ୍ୟକୁ ମନ୍ତ୍ର ଓ ଆଜ୍ଞା ପ୍ରଦାନ କରିବେ। ଗୁରୁଙ୍କଠାରୁ ମନ୍ତ୍ର ଓ ଆଜ୍ଞା ପାଇବା ପରେ ଶିଷ୍ୟ ଏକାଗ୍ର ଚିତ୍ତରେ ସଂକଳ୍ପ କରି ପୁରଶ୍ଚରଣ ପୂର୍ବକ ପ୍ରତିଦିନ ସେହି ମନ୍ତ୍ରକୁ ଜପିବ। ବଞ୍ଚିଥିବା ପର୍ଯ୍ୟନ୍ତ ଅନନ୍ୟ ଭାବରେ ତତ୍ପରତା ପୂର୍ବକ ନିତ୍ୟ 1008 ଥର ମନ୍ତ୍ର ଜପିବ। ଏପରି କରୁଥିବା ବ୍ୟକ୍ତି ପରମ ଗତି ଲାଭ କରେ। ଯେ ପ୍ରତିଦିନ ସଂଯମରେ ରହି କେବଳ ରାତିରେ ଭୋଜନ କରେ ଏବଂ ମନ୍ତ୍ରରେ ଯେତେ ଅକ୍ଷର ଅଛି ସେତିକି ଲକ୍ଷଣ 4 ଗୁଣ ଜପ ଆଦର ପୂର୍ବକ କରିପାରେ, ତାକୁ ପୌରଶ୍ଚରଣିକ କୁହାଯାଏ। ଯେ ପୌରଶ୍ଚରଣ କରି ପ୍ରତିଦିନ ଜପ କରେ, ତାପରି ଏ ଜଗତରେ ଅନ୍ୟ କେହି ନାହିଁ। ସେ ସିଦ୍ଧିଦାୟକ ସିଦ୍ଧ ହୋଇଯାଏ। ସାଧକ ସ୍ନାନ କରି ପବିତ୍ର ସ୍ଥାନରେ ସୁନ୍ଦର ଆସନରେ ଉତ୍ତର ବା ପୂର୍ବକୁ ମୁଖ କରି ମୌନ ଭାବରେ ବସି ହୃଦୟ ମଧ୍ୟରେ ତୁମ ସହ ମୋତେ ଓ ନିଜ ଗୁରୁଙ୍କୁ ଚିନ୍ତନ କରିବା ଉଚିତ। ଚିତ୍ତକୁ ଏକାଗ୍ର କରି ତଥା ଦହନ ପ୍ଲାବନ ଆଦି ଦ୍ୱାରା ପଞ୍ଚତତ୍ତ୍ୱକୁ ଶୁଦ୍ଧ କରି ମନ୍ତ୍ରାଦି ନ୍ୟାସ କରିବା ଉଚିତ। ଏହାପରେ ସକଳୀକରଣ କ୍ରିୟା ସମ୍ପନ୍ନ କରିସାରି ପ୍ରାଣ ଓ ଅପାନକୁ ନିୟମନ କରି ଆମ ଦୁହିଁଙ୍କ ସ୍ୱରୂପକୁ ଧ୍ୟାନ କରିବା ଉଚିତ ଏବଂ ବିଦ୍ୟାସ୍ଥାନ, ନିଜ ରୂପ, ଋଷି, ଛନ୍ଦ, ଦେବତା, ବୀଜ, ଶକ୍ତି ଓ ମନ୍ତ୍ରର ବାଚ୍ୟାର୍ଥ ରୂପେ ମୋତେ ସ୍ମରଣ କରି ପଞ୍ଚାକ୍ଷରୀ ଜପ କରିବା ଉଚିତ। ମାନସ ଜପ ଉତ୍ତମ, ଉପାଂଶୁ ଜପ ମଧ୍ୟମ ଏବଂ ବାଚିକ ଜପ ତାଠାରୁ ନିମ୍ନ ଶ୍ରେଣୀର ଧରାଯାଇଛି। ଏହା ଆଗମାର୍ଥ ବିଶାରଦ ବିଦ୍ୱାନଙ୍କର କଥନ। ଯେ ଉଚ୍ଚ ବା ନୀଚ ସ୍ୱରରେ ତଥା ସ୍ପଷ୍ଟ ବା ଅସ୍ପଷ୍ଟ ପଦ ଓ ଅକ୍ଷର ସହ ମନ୍ତ୍ରକୁ ବାଣୀ ଦ୍ୱାରା ଉଚ୍ଚାରଣ କରେ, ତାହାର ଜପକୁ ବାଚିକ ଜପ କହନ୍ତି। ଯେଉଁ ଜପରେ କେବଳ ଜିହ୍ୱା ମାତ୍ର ହଲିଥାଏ ଅଥବା ଅତି ଅନୁଚ୍ଚ ସ୍ୱରରେ ଅକ୍ଷର ଗୁଡ଼ିକର ଉଚ୍ଚାରଣ ହୁଏ ଏବଂ ଯାହା ଅନ୍ୟର କାନରେ ପଡ଼ିଲେ ସୁଦ୍ଧା ତାକୁ କିଛି ସ୍ପଷ୍ଟ ରୂପେ ଶୁଭେ ନାହିଁ, ତାହାକୁ ଉପାଂଶୁ ଜପ କହନ୍ତି। ଯେଉଁ ଜପରେ ଅକ୍ଷର ପଙ୍କ୍ତିର ଗୋଟିଏ ବର୍ଣ୍ଣ ସହ ଅନ୍ୟ ବର୍ଣ୍ଣର, ଗୋଟିଏ ପଦ ସହ ଅନ୍ୟ ପଦର ଏବଂ ଶବ୍ଦ ଓ ଅର୍ଥର ବାରମ୍ବାର ଚିନ୍ତନ ମନ ଦ୍ୱାରା ହୁଏ, ତାହା ମାନସ ଜପ ଅଟେ। ବାଚିକ ଜପ 1 ଗୁଣ ଫଳ ଦେବା ସ୍ଥଳେ ଉପାଂଶୁ ଜପ 100 ଗୁଣ, ମାନସ ଜପ 1000 ଗୁଣ ଏବଂ ସଗର୍ଭ ଜପ ତାଠାରୁ ବି 100 ଗୁଣ ଫଳ ଦିଏ ବୋଲି କୁହାଯାଏ। ପ୍ରାଣାୟାମ ପୂର୍ବକ ଯେଉଁ ଜପ କରାଯାଏ, ତାହାକୁ ସଗର୍ଭ ଜପ କହନ୍ତି। ଅଗର୍ଭ ଜପରେ ମଧ୍ୟ ଆଦି ଓ ଅନ୍ତରେ ପ୍ରାଣାୟାମ କରିବା ଉତ୍ତମ। ମନ୍ତ୍ରାର୍ଥ ବେତ୍ତା ବୁଦ୍ଧିମାନ ସାଧକ ପ୍ରାଣାୟାମ କରିବା ବେଳେ 40 ଥର ମନ୍ତ୍ର ସ୍ମରଣ କରିବେ। ଯେ ଏପରି କରିବାକୁ ଅସମର୍ଥ, ସେ ନିଜ ଶକ୍ତି ଅନୁସାରେ ଯେତିକି ପାରିବେ ସେତିକି ମାନସିକ ଜପ କରିବେ। 5 ଥର, 3 ଥର ଅଥବା ଥରେ ଅଗର୍ଭ ବା ସଗର୍ଭ ପ୍ରାଣାୟାମ କରିବେ। ଏ ଦୁଇଟି ମଧ୍ୟରୁ ସଗର୍ଭ ପ୍ରାଣାୟାମ ଶ୍ରେଷ୍ଠ ଧରାଯାଇଛି। ସଗର୍ଭ ଅପେକ୍ଷା ଧ୍ୟାନ ସହିତ ଜପ ଆହୁରି ସହସ୍ର ଗୁଣ ଅଧିକ ଫଳପ୍ରଦ। ଏ 5 ପ୍ରକାର ଜପ ମଧ୍ୟରୁ ଯେକୌଣସି ପ୍ରକାର ଜପ ନିଜ ସାମର୍ଥ୍ୟ ଅନୁସାରେ ଚୟନ କରିବା ଉଚିତ। ଅଙ୍ଗୁଳିରେ ଜପର ଗଣନା କରିବାର ଫଳ 1 ଗୁଣ ହେଲେ ରେଖା ଦ୍ୱାରା ଗଣନା କରିବା 8 ଗୁଣ ଉତ୍ତମ। ପୁତ୍ରଜୀବ ମଞ୍ଜିର ମାଳା ଗଣନା କଲେ ଜପର 10 ଗୁଣ ଅଧିକ ଫଳ ହୋଇଥାଏ। ଶଙ୍ଖ ମାଳିରେ 100 ଗୁଣ, ପ୍ରବାଳ ମାଳିରେ 1000 ଗୁଣ, ସ୍ଫଟିକ ମାଳିରେ 10,000 ଗୁଣ, ମୋତି ମାଳିରେ ଲକ୍ଷେ ଗୁଣ, ପଦ୍ମାକ୍ଷରେ 10 ଲକ୍ଷ ଗୁଣ ଏବଂ ସୁବର୍ଣ୍ଣ ମାଳି ଦାନାରେ ଗଣିଲେ କୋଟିଏ ଗୁଣ ଅଧିକ ଫଳ ମିଳେ ବୋଲି କୁହାଯାଇଛି। କୁଶ ଗଣ୍ଠିରେ ତଥା ରୁଦ୍ରାକ୍ଷରେ ଗଣନା କଲେ ଅନନ୍ତ ଗୁଣ ଫଳ ମିଳେ। 30 ରୁଦ୍ରାକ୍ଷ ଦାନାର ମାଳାରେ ଜପିଲେ ଧନ ପ୍ରାପ୍ତି ହୋଇଥାଏ। 27 ଦାନାର ମାଳା ପୁଷ୍ଟିଦାୟକ, 25 ଦାନାର ମାଳା ମୁକ୍ତିଦାୟକ ଏବଂ 15 ରୁଦ୍ରାକ୍ଷ ଦାନାର ମାଳା ଅଭିଚାର କର୍ମରେ ଫଳଦାୟକ ହୋଇଥାଏ। ଜପ କର୍ମରେ ପ୍ରୟୋଗ ପାଇଁ ଅଙ୍ଗୁଷ୍ଠକୁ ମୋକ୍ଷଦାୟକ ଓ ତର୍ଜନୀକୁ ଶତ୍ରୁନାଶକ ବୋଲି ବୁଝିବା ଉଚିତ। ମଧ୍ୟମା ଅଙ୍ଗୁଳି ଧନ ଓ ଅନାମିକା ଶାନ୍ତି ପ୍ରଦାନ କରିଥାଏ। 108 ଦାନାର ମାଳା ଉତ୍ତମୋତ୍ତମ ଅଟେ। 100 ଦାନାର ମାଳା ଉତ୍ତମ ଓ 50 ଦାନାର ମାଳା ମଧ୍ୟମ ଅଟେ। 54 ଦାନାର ମାଳାକୁ ମନୋହାରିଣୀ ଓ ଶ୍ରେଷ୍ଠ ଧରାଯାଇଛି। ଏହି ରୂପେ ମାଳାରେ ଜପ କରିବା ଉଚିତ। ଜପ କାହାରିକୁ ଦେଖାଇବେ ନାହିଁ। କନିଷ୍ଠିକା ଅଙ୍ଗୁଳିକୁ ଅକ୍ଷରଣୀ, ଜପର ଫଳ ଅକ୍ଷୟକାରିଣୀ କୁହାଯାଏ। ତେଣୁ ଜପ କର୍ମରେ ଶୁଭ ଅଟେ। ଅନ୍ୟ ଅଙ୍ଗୁଳିମାନଙ୍କ ସହାୟତାରେ ଅଙ୍ଗୁଷ୍ଠ ଦ୍ୱାରା ଜପିବା ଉଚିତ, କାରଣ ଅଙ୍ଗୁଷ୍ଠ ବିନା କରାଯାଉଥିବା ଜପ ନିଷ୍ଫଳ ହୋଇଥାଏ। ଘରେ କରାଯାଉଥିବା ଜପ ସମାନ ଫଳ ବା ଏକ ଗୁଣ ଫଳଦାୟକ ବୋଲି ବୁଝିବା ଉଚିତ। ଗୋଶାଳାରେ ତାହା 100 ଗୁଣ ହୋଇଯାଏ। ପବିତ୍ର ବନ ବା ଉଦ୍ୟାନରେ ତାହା ସହସ୍ର ଗୁଣ ହୋଇଯାଏ। ପବିତ୍ର ପର୍ବତରେ 10 ସହସ୍ର ଗୁଣ, ନଦୀ ତଟରେ ଲକ୍ଷ ଗୁଣ, ଦେବାଳୟରେ କୋଟି ଗୁଣ ଓ ମୋ ନିକଟରେ କରାଯାଉଥିବା ଜପ ଅନନ୍ତ ଗୁଣ ହୋଇଥାଏ। ସୂର୍ଯ୍ୟ, ଅଗ୍ନି, ଗୁରୁ, ଚନ୍ଦ୍ର, ଦୀପ, ଜଳ, ବ୍ରାହ୍ମଣ ଓ ଗୁରୁଙ୍କ ସମୀପରେ କରାଯାଉଥିବା ଜପ ଶ୍ରେଷ୍ଠ ବିବେଚିତ ହୁଏ। ପୂର୍ବାଭିମୁଖ ହୋଇ କରାଯାଉଥିବା ଜପ ବଶୀକରଣରେ ଓ ଦକ୍ଷିଣାଭିମୁଖ ଜପ ଅଭିଚାର କର୍ମରେ ସଫଳତା ପ୍ରଦାନ କରିଥାଏ। ପଶ୍ଚିମାଭିମୁଖ ଜପ ଧନଦାୟକ ଓ ଉତ୍ତରାଭିମୁଖ ଜପ ଶାନ୍ତିଦାୟକ ବୋଲି ଜାଣିବା ଉଚିତ। ସୂର୍ଯ୍ୟ, ଅଗ୍ନି, ବ୍ରାହ୍ମଣ, ଦେବତା ଓ ଅନ୍ୟ ଶ୍ରେଷ୍ଠ ପୁରୁଷଙ୍କ ସମୀପରେ ତାଙ୍କ ଆଡ଼କୁ ପିଠି କରି ଜପ କରିବା ଉଚିତ ନୁହେଁ। ମୁଣ୍ଡରେ ପଗଡ଼ି ବାନ୍ଧି, ଜାମା ପିନ୍ଧି, ଉଲଗ୍ନ ହୋଇ, କେଶ ଖୋଲା କରି, ଗଳାରେ କନା ଗୁଡ଼ାଇ, ଅଶୁଦ୍ଧ ହାତରେ, ଅଶୁଦ୍ଧ ଶରୀରରେ ଏବଂ ବିଳାପ କରି କରି କଦାପି ଜପ କରିବା ଉଚିତ ନୁହେଁ। ଜପ କରିବା ସମୟରେ କ୍ରୋଧ ଓ ମଦ ଭାବନା ଆଣିବା, ଛିଙ୍କିବା, ଛେପ ପକାଇବା, ହାଇ ମାରିବା, କୁକୁର ଓ ନୀଚ ଲୋକଙ୍କୁ ଦେଖିବା ବର୍ଜିତ। ଯଦି ଏପରି ହୋଇଯାଏ, ତେବେ ଜାପକ ଆଚମନ କରିବେ ଅଥବା ତୁମ ସହ ମୋତେ ଶିବ ପାର୍ବତୀଙ୍କୁ ସ୍ମରଣ କରିବେ ଅଥବା ଗ୍ରହ ନକ୍ଷତ୍ରଙ୍କୁ ଚାହିଁବେ ଅଥବା ପ୍ରାଣାୟାମ କରିବେ। ବିନା ଆସନରେ ତଳେ ବସି, ଶୋଇ ରହି, ଚାଲିବା ବେଳେ ବା ଛିଡ଼ା ହୋଇ ଜପ କରିବେ ନାହିଁ। ଗଳିରେ ବା ସଡ଼କ ଉପରେ, ଅପବିତ୍ର ସ୍ଥାନରେ ଓ ଅନ୍ଧାରରେ ମଧ୍ୟ ଜପ କରିବେ ନାହିଁ। ଗୋଡ଼ ଲମ୍ବାଇ ବସି, କୁକୁଟ ଆସନରେ ବସି, ବାହନ ବା ଖଟ ଉପରେ ଚଢ଼ି ଅଥବା ଚିନ୍ତାରେ ବ୍ୟାକୁଳ ହୋଇ ଜପ ନ କରିବା ଉଚିତ। ଶକ୍ତି ଥିଲେ ଏସବୁ ନିୟମକୁ ପାଳନ କରି ଜପ କରିବେ। ଅଶକ୍ତ ବ୍ୟକ୍ତି ଯଥାଶକ୍ତି ଜପ କରିବେ। ଏ ବିଷୟରେ ଅଧିକ କହିବାରେ କିଛି ଲାଭ ନାହିଁ। ସଂକ୍ଷେପରେ ଏତିକି ଜାଣ ଯେ ସଦାଚାରୀ ମନୁଷ୍ୟ ଶୁଦ୍ଧ ଭାବରେ ଜପ ଓ ଧ୍ୟାନ କରି କଲ୍ୟାଣର ଭାଗୀ ହୋଇଥାଏ। ଆଚାର ପରମ ଧର୍ମ, ଆଚାର ଉତ୍ତମ ଧନ, ଆଚାର ଶ୍ରେଷ୍ଠ ବିଦ୍ୟା ଓ ଆଚାର ହିଁ ପରମ ଗତି। ଆଚାରହୀନ ବ୍ୟକ୍ତି ସଂସାରରେ ନିନ୍ଦିତ ହୋଇଥାଏ ଓ ପରଲୋକରେ ମଧ୍ୟ ସୁଖ ପାଏ ନାହିଁ। ତେଣୁ ସମସ୍ତେ ଆଚାରବାନ ହେବା ଉଚିତ। ବେଦଜ୍ଞ ବିଦ୍ୱାନମାନେ ବେଦ ଶାସ୍ତ୍ରରେ କଥାନୁସାରେ ଯେଉଁ ବର୍ଣ୍ଣର ବ୍ୟକ୍ତି ପାଇଁ ଯେଉଁ କର୍ମ ବିହିତ ବୋଲି କହିଛନ୍ତି, ସେହି ବ୍ୟକ୍ତିମାନେ ତଦନୁସାରେ ଆଚରଣ କରିବା ଉଚିତ। ତାହା ହିଁ ତା ପାଇଁ ସଦାଚାର। ଅନ୍ୟର ଆଚାର ସଦାଚାର ନୁହେଁ। ସତ୍ପୁରୁଷମାନେ ତାହାକୁ ଆଚରଣ କରିଛନ୍ତି, ସେଥିପାଇଁ ତାହା ସଦାଚାର ବୋଲାଏ। ସଦାଚାରର ମୂଳ କାରଣ ହେଲା ଆସ୍ତିକତା। ଯଦି ମନୁଷ୍ୟ ଆସ୍ତିକ ହୋଇଥିବ, ତେବେ ସେ ପ୍ରମାଦ ଆଦି କାରଣରୁ କଦାଚିତ୍ ସଦାଚାରରୁ ଭ୍ରଷ୍ଟ ହେଲେ ମଧ୍ୟ ଦୂଷିତ ହୁଏ ନାହିଁ। ତେଣୁ ସଦା ଆସ୍ତିକତାର ଆଶ୍ରୟ ନେବା ଉଚିତ। ଇହଲୋକରେ ଯେପରି ସତ୍କର୍ମ କଲେ ସୁଖ ଓ ଦୁଷ୍କର୍ମ କଲେ ଦୁଃଖ ମିଳେ, ପରଲୋକରେ ମଧ୍ୟ ସେହିପରି ହୁଏ। ଏହି ବିଶ୍ୱାସକୁ ଆସ୍ତିକତା କହନ୍ତି। ସଦାଚାରହୀନ, ପତିତ ଓ ଅନ୍ତ୍ୟଜନଙ୍କର ଉଦ୍ଧାର ପାଇଁ କଳିଯୁଗରେ ପଞ୍ଚାକ୍ଷର ମନ୍ତ୍ରଠାରୁ ବଳି ଆଉ କୌଣସି ଉପାୟ ନାହିଁ। କୌଣସି ବ୍ୟକ୍ତି ଅପବିତ୍ର ବା ପବିତ୍ର ଅବସ୍ଥାରେ ଥିବାବେଳେ, ଚାଲିବା ବୁଲିବା ବେଳେ, ଠିଆ ହେବା ବେଳେ, ସ୍ୱେଚ୍ଛାନୁସାରେ କର୍ମ କରିବା ବେଳେ ଯଦି ଜପ କରେ, ତାର ସେହି ମନ୍ତ୍ର ଜପ ନିଷ୍ଫଳ ଯାଏ ନାହିଁ। ଅନ୍ତ୍ୟଜ, ମୂର୍ଖ, ମୂଢ଼, ପତିତ, ମର୍ଯ୍ୟାଦା ରହିତ ଓ ନୀଚ ପାଇଁ ମଧ୍ୟ ଏହି ମନ୍ତ୍ର ନିଷ୍ଫଳ ଯାଏ ନାହିଁ। ବ୍ୟକ୍ତି ଯେକୌଣସି ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଯଦି ମୋ ପ୍ରତି ଉତ୍ତମ ଭକ୍ତିଭାବ ରଖିଥାଏ, ତା ପାଇଁ ଏ ମନ୍ତ୍ର ନିଃସନ୍ଦେହରେ ସିଦ୍ଧିପ୍ରଦ ହେବ, କିନ୍ତୁ ଅନ୍ୟ ପାଇଁ ନୁହେଁ। ପ୍ରିୟେ, ଏ ମନ୍ତ୍ରକୁ ଜପିବା ପାଇଁ ଲଗ୍ନ, ତିଥି, ନକ୍ଷତ୍ର, ବାର ଓ ଯୋଗ ଆଦି ବିଷୟରେ ଅଧିକ ବିଚାର କରିବା ଅପେକ୍ଷିତ ନୁହେଁ। ଏ ମନ୍ତ୍ର କଦାପି ସୁପ୍ତ ହୁଏ ନାହିଁ, ସଦା ଜାଗ୍ରତ ରହିଥାଏ। ଏ ମହାମନ୍ତ୍ର କଦାପି କାହାର ଶତ୍ରୁ ହୁଏ ନାହିଁ। ଏହା ସଦା ସୁସିଦ୍ଧ, ସିଦ୍ଧ ଅଥବା ସାଧ୍ୟ ହୋଇ ରହିଥାଏ। ଏହା ସିଦ୍ଧ ଗୁରୁଙ୍କ ଉପଦେଶରେ ପ୍ରାପ୍ତ ହୋଇଥିଲେ ସୁସିଦ୍ଧ, ଅସିଦ୍ଧ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲେ ସିଦ୍ଧ ଏବଂ ଗୁରୁଙ୍କ ଦ୍ୱାରା ପ୍ରାପ୍ତ ନ ହୋଇ କେବଳ ପରମ୍ପରା କ୍ରମେ ପ୍ରାପ୍ତ ହୋଇଥିଲେ ସାଧ୍ୟ ବୋଲାଏ। ଯେ ମୋଠାରେ ମନ୍ତ୍ରରେ ଓ ଗୁରୁଙ୍କଠାରେ ଅତିଶୟ ଶ୍ରଦ୍ଧା ରଖିଥାଏ, ତାହାକୁ ପ୍ରାପ୍ତ ହୋଇଥିବା ମନ୍ତ୍ର କୌଣସି ଗୁରୁଙ୍କ ଦ୍ୱାରା ସାଧିତ ହୋଇଥାଉ ବା ଅସାଧିତ ହୋଇଥାଉ, ତାହା ନିଶ୍ଚୟ ସିଦ୍ଧ ହୋଇଥାଏ, ଏଥିରେ ସଂଶୟ ନାହିଁ। ଏଣୁ ଅଧିକାର ଦୃଷ୍ଟିରୁ ବିଘ୍ନଯୁକ୍ତ ହୋଇଥିବା ଅନ୍ୟ ମନ୍ତ୍ରମାନ ତ୍ୟାଗ କରି ବିଦ୍ୱାନ ପୁରୁଷ ସାକ୍ଷାତ ପରମା ବିଦ୍ୟା ପଞ୍ଚାକ୍ଷରୀର ଆଶ୍ରୟ ନେବା ଉଚିତ। ଅନ୍ୟ ମନ୍ତ୍ରମାନ ସିଦ୍ଧ ହୋଇଗଲେ ମଧ୍ୟ ଏହା ସିଦ୍ଧ ହୋଇନଥାଏ, ମାତ୍ର ଏ ମହାମନ୍ତ୍ର ସିଦ୍ଧ ହୋଇଗଲେ ଅନ୍ୟ ମନ୍ତ୍ର ଅବଶ୍ୟ ସିଦ୍ଧ ହୋଇଯାଏ। ହେ ମହେଶ୍ୱରୀ, ଯେପରି ଅନ୍ୟ ଦେବତା ପ୍ରାପ୍ତ ହେଲେ ମଧ୍ୟ ମୁଁ ପ୍ରାପ୍ତ ହୋଇନଥାଏ ଏବଂ ମୁଁ ପ୍ରାପ୍ତ ହୋଇଗଲେ ସବୁ ଦେବତା ପ୍ରାପ୍ତ ହୋଇଯାଆନ୍ତି, ଠିକ୍ ସେହି ନିୟମ ଏସବୁ ମନ୍ତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ। ଅନ୍ୟ ସବୁ ମନ୍ତ୍ରରେ ଯେଉଁ ଦୋଷ ଅଛି, ଏଥିରେ ତାହା ନାହିଁ, କାରଣ ଏହା ଜାତି ଇତ୍ୟାଦିର ଅପେକ୍ଷା ନ ରଖି ପ୍ରବୃତ୍ତ ହୋଇଥାଏ। ତଥାପି ଛୋଟ ଛୋଟ ତୁଚ୍ଛ ଫଳ ପାଇଁ ସହସା ଏହି ମନ୍ତ୍ରକୁ ବିନିଯୋଗ କରିବା ଉଚିତ ନୁହେଁ, କାରଣ ଏହା ମହାନ ଫଳ ପ୍ରଦାନ କରେ। ଉପମନ୍ୟୁ କହୁଛନ୍ତି, ଯଦୁନନ୍ଦନ, ଏହି ରୂପେ ତ୍ରିଶୂଳଧାରୀ ମହାଦେବ ତ୍ରିଲୋକର ହିତ ପାଇଁ ସାକ୍ଷାତ ମହାଦେବୀ ପାର୍ବତୀଙ୍କୁ ପଞ୍ଚାକ୍ଷର ମନ୍ତ୍ରର ବିଧି କହିଥିଲେ। ଯେ ଏକାଗ୍ର ଚିତ୍ତ ହୋଇ ଭକ୍ତି ଭାବରେ ଏହି ପ୍ରସଙ୍ଗକୁ ଶୁଣେ ବା ଶୁଣାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇ ପରମ ଗତି ଲାଭ କରେ। ଓମ୍ ନମଃ ଶିବାୟ।